ବିଧାନସଭାରେ ଆଜି ଦେଖିବାକୁ ମିଳିଥିଲା ଏକ ବିଚିତ୍ର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଗଲେ ବିଧାୟକ। ଆଇନ ପ୍ରଣୟନ ପାଇଁ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଜନପ୍ରତିନିଧିମାନେ ଏଭଳି କାକୁତି ମିନତି ହୋଇ ଦାବି ହାସଲ ପାଇଁ ଅନୁରୋଧ କରିବା କେବେ କାହାକୁ ଦେଖିବାକୁ ମିଳିନଥିଲା। ଆଉ ଏହାର ଜବାବରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟବହାର ବି ଅଜବ ଥିଲା। କାହାକୁ ଦେଖିଲେ ନାହିଁ କି ଶୁଣିବାକୁ ବି ଚାହିଁଲେ ନାହିଁ ମୁଖ୍ୟମନ୍ତ୍ରୀ। ସିଧା ଉଠି ବାହାରକୁ ଚାଲିଗଲେ। ପଛୁଆ ଜାତି ଓ ଜନଜାତି ପାଇଁ 38% ସ୍ଥାନ ସଂରକ୍ଷଣ ଦାବି କରି କିଛି ଦିନ ଧରି ଏସ୍ସି ଏସ୍ଟି ବିଧାୟକମାନେ ଆନ୍ଦୋଳନ ଚଳାଇ ଆସୁଛନ୍ତି, କିନ୍ତୁ ଆଜି ସିଧା ଗୋଡ଼ ତଳେ ପଡ଼ିଗଲେ।
ଏ ହେଉଛି ସେହି ସମୟର ଦୃଶ୍ୟ। କିଛି ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଆସିଗଲେ, ଭିକ ମାଗିବା ପରି କୁର୍ତ୍ତା ବଢ଼ାଇଲେ, ଆଉ ତାପରେ ପୁରା ସାଷ୍ଟାଙ୍ଗ ପ୍ରଣିପାତ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ସେ ବି ହଡ଼ବଡ଼େଇ ଗଲେ। କିଛି ବୁଝିବା ପୂର୍ବରୁ ଆସନରୁ ଉଠିଯିବାକୁ ଉଦ୍ୟତ ହେଲେ। ଏପରିକି ପଛ ଆସନରେ ସଂସଦୀୟ ମନ୍ତ୍ରୀଙ୍କ ସହ ଅନ୍ୟ ବିଧାୟକମାନେ ବି ଉଠି ଆସିଲେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ। ଏପଟେ ସାଷ୍ଟାଙ୍ଗ ପ୍ରଣିପାତ ମୁଦ୍ରାରେ ବିଧାୟକମାନେ ପଡ଼ିଥାନ୍ତି। ମୁହଁରେ ବିରକ୍ତିର ଭାବ ସହ ମୁଖ୍ୟମନ୍ତ୍ରୀ ଉଠି ଚାଲିଗଲେ। ବୋଧହୁଏ ତଳେ ପଡ଼ିଥିବା ବିଧାୟକମାନେ ଜାଣିପାରିନଥିଲେ ମୁଖ୍ୟମନ୍ତ୍ରୀ ଅଛନ୍ତି ନା ନାହାନ୍ତି। ପରେ ଅନ୍ୟ ବିଧାୟକମାନେ କହିଲେ ମୁଖ୍ୟମନ୍ତ୍ରୀ ଉଠିଗଲେଣି। ପରେ ସେମାନେ ବି ଉଠି ଯାଇଥିଲେ।
ଏଇଠି ଆମେ କ'ଣ ଭୁଲ କରିଛୁ? ଗାରିମା ନଷ୍ଟ ହେଇନାହିଁ। ଯଦି ଭଗବାନ ଶ୍ରୀକୃଷ୍ଣ ଯଦି ଗଧର ପାଦ ଧରିପାରନ୍ତି, 38% ଆଦିବାସୀ ହରିଜନମାନଙ୍କ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଛୁ, କିନ୍ତୁ କାଷ୍ଟର ମୁଖ୍ୟମନ୍ତ୍ରୀ ଆଜି ଆମର କୌଣସି ବି ଗୁହାରି ଶୁଣିଲେ ନା, ଗୋଟିଏ ପଦ କଥା ବି କହିଲେ, ଏଇଟା ଆମକୁ ଦୁର୍ଭାଗ୍ୟ ମନେ ଲାଗୁଛି।
ଏହି ବିଧାୟକମାନେ ହେଲେ ରବି ନାୟକ, ପ୍ରଫୁଲ୍ଲ ମାଝୀ, କୈଳାସ ଚନ୍ଦ୍ର କୁଳେସିକା, ଚନ୍ଦ୍ରଶେଖର ମାଝୀ ଓ ଗୋବିନ୍ଦ ଦାସ। ଦାବି ଥିଲା Odisha Reservation of Vacancies Act ଅନୁସାରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ପଛୁଆ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କୁ 38% ସୁରକ୍ଷା ମିଳୁ।
କିଏ କେଉଁ ଅର୍ଥ କରିପାରେ, ତାର ଜଣେ ଲୋକ ତାର ଦୃଷ୍ଟିକୋଣରୁ ତାକୁ କଦର୍ଥ ମଧ୍ୟ କରିପାରେ, କିନ୍ତୁ ବିଧାୟକ ବନ୍ଧୁମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରିବା।
ଏଭଳି ଦୃଶ୍ୟ ଦେଖି ମନେ ହେଉଥିଲା ସତେ ଯେପରି ନବୀନ ହେଉଛନ୍ତି ମାଇ ବାପ ଓ ଜି ହୁଜୁର କରି କାକୁତି ମିନତି ହେଉଛନ୍ତି ଏହି ବିଧାୟକମାନେ। ସେମାନେ ତ ଯାହା କଲେ, ହେଲେ ସେମାନଙ୍କ ଆଚରଣରୁ ମୁଖ୍ୟମନ୍ତ୍ରୀଙ୍କ ଦୟା କ'ଣ ଆସିବ? ଓଲଟା ବିଜେଡି କହିଲା ଏହା ଡ୍ରାମାବାଜି।
ଏକମାତ୍ର ଗଣମାଧ୍ୟମ ମାଧ୍ୟମରେ ନିଜର ପ୍ରଚାର ପ୍ରସାର ପାଇଁ ଏହା ଏକ ଡ୍ରାମା ଥିଲା, ୟା ତା ସହିତ ଆଉ କିଛି ନୁହଁ। କିନ୍ତୁ ଗୃହ ଭିତରେ ଯେଉଁପରି ଭାବରେ ଗୃହର ନେତାଙ୍କ ପ୍ରତି ଯେଉଁପରି ଢଙ୍ଗରେ ମାଡ଼ି ଆସିଲେ, ଏହା କେବେ ଗୃହ ପାଇଁ ପରମ୍ପରା ଦୃଷ୍ଟିକୋଣରୁ ଏହା ସଠିକ୍ ଠିକ୍ ହେଇନାହିଁ।
ଓଡ଼ିଶା ଜନସଂଖ୍ୟାର 24% ହେଉଛନ୍ତି ପଛୁଆ ଜାତି ଓ ଜନଜାତି ବର୍ଗର। ଆଉ ଏତେ ବଡ଼ ଜନସଂଖ୍ୟାର ଲୋକଙ୍କ ଦାବି ହାସଲ ପାଇଁ ଏଭଳି ଗୋଡ଼ ଭାଙ୍ଗି କାକୁତି ମିନତି ହେବା କେତେ ଠିକ୍, ତାହା ଏକ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।